ମୁଁ ଆଜି ଯେଉଁ ତତ୍ତ୍ୱ କହୁଛି, ସେ ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ। ଆପଣ ଶୁଣିପାରିଥିବେ, କିନ୍ତୁ ତା ଭିତରେ ପଶି ନଥିବେ। ଫଳ ଫଳ ବୋଲି କ'ଣ ମହାକାଳ ଫଳକୁ ଆପଣ ଦେଖୁନେ? ଯଦି ମହାକାଳ ଫଳକୁ ଆପୁଲ ଭାବି ଆପଣ ଖାଇବେ, ବିଷଭକ୍ଷଣ କରିକିରି ମରିବାଟା ସାର। ତେଣୁ ଆଜି କିଛି ଭିତରର କଥା କହିବି, ମଧୁରର କଥା, ଭିତର କଥା। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ନ ପଶିଛି, ଭିତର କଥା ନ ଜାଣିଛି, ଭିତର ଭିତରର ଭାବକୁ ନ ଜାଣିଛି, ସେତେବେଳେ ମଣିଷଟା ଅମଣିଷ ହେଇଯାଇଛି, ପଦାର୍ଥଟା ଅପଦାର୍ଥ ହେଇଯାଇଛି, ଯୋଗ୍ୟଟା ଅଯୋଗ୍ୟ ହେଇଯାଇଛି, ସତ୍ୟ ପଦାର୍ଥଟା ଅସତ୍ୟ ହେଇଯାଇଛି। ସତ୍ୟର ଦୁନିଆରେ ଏକ ଅସତ୍ୟ ମଣିଷ ବୋଲି ସମସ୍ତେ କହିବେ, ପାରିବାର ଦୁନିଆରେ ସମସ୍ତେ ଅପାରଗ ବୋଲି କହିବେ। ତେଣୁ ଭିତରେ ପଶିବା ଶିଖ। କ'ଣ ଭିତରେ ପଶିବା? ଆମେ ଭିତରୁ ପଶିବା ଶିଖିକିରି ଆସିଛେ, କିନ୍ତୁ ଆମେ ଭିତରେ ପଶୁନାହିଁ। କାହିଁ ପଶୁନାହିଁ? ଆମକୁ ଡର ମାଡ଼ୁଛି। ମାଆର ଗର୍ଭରେ ଥିଲାବେଳେ, ଜଗତଜନନୀ ଜନୟତ୍ରୀ ମା ଜନନୀଙ୍କ ଗର୍ଭରେ ଥିଲାବେଳେ, 10 ମାସ ତାଙ୍କ ଗର୍ଭରେ ଥିଲାବେଳେ ଆମେ କେତେ ଯେ କ'ଣ କଷ୍ଟ କରିଛେ ତା ଭିତରେ, ତାହା ଚେତନା ଥିବା ଏଇ ଭ୍ରୂଣ ତତ୍ତ୍ୱ ହିଁ ନିଶ୍ଚୟ କହିବ। ତାରି ଭିତରେ ମଳମୂତ୍ର, ତାରି ଭିତରେ ରକ୍ତ, ତାର ଦେହରେ ପୂଜ ପାଣି, ତାରି ଭିତରେ ଅଣନିଶ୍ୱାସୀ ହେଉଥିବା ଆମେ କଦଳୀ ପତ୍ରଟିଏ କିମ୍ବା ଗୋଟିଏ ପତ୍ର, ବଟପତ୍ରଟିଏ ପାଣି ଭିତରେ ଭାସିଲା ଭଳିଆ ଆମେ ଭାସି ଭାସି ଯାଉଥିବା, ଅସହାୟ ଅବସ୍ଥାରେ ଥିବା, ମାଆର ଶରୀରରୁ ଖାଦ୍ୟ ଗ୍ରହଣ କରୁଥିବା, ମା ଯାହା ଖାଇବ ତା ରସତକ ଆମ ଭିତରେ ନାଡ଼ି ମାଧ୍ୟମରେ ଆସୁଥିବ, ଆମେ ବଞ୍ଚୁଥିବା। ସେତେବେଳେ ଡାକିବା, ତ୍ରାହି ତ୍ରାହି, ରକ୍ଷା କର, ମୋତେ ଭିତରୁ ବାହାରକୁ ନେଇ ଆସ, ମୋତେ ଭିତରୁ ବାହାରକୁ ନେଇ ଆସ। କେତେଜଣ ଲୋକ ଥିବେ ଏମିତି ଭିତରୁ ବାହାରକୁ ନ ଯିବା ପାଇଁ ଚେଷ୍ଟା କରନ୍ତି। କେତେଜଣ ଲୋକ ଥାଆନ୍ତି, 2 ଜଣ ଲୋକ ଚାହାନ୍ତିନି ଭିତରୁ ବାହାରକୁ ଆସିବା ପାଇଁ। ଗୋଟେ ଲୋକ ହେଉଛି କିଏ ସେ ନା, ଯିଏ ଅନେକ ଚୋରି କରିଛି, ଅନେକ ଦଣ୍ଡ ଦେଇଛି, ଅନେକ କଷ୍ଟ ଅନେକ ଦେଇଛି, ଭିତରକୁ ତାକୁ ନେବା ପାଇଁ ସବୁ ଲୋକ ଖୋଜୁଛନ୍ତି। ସେ ଭିତରେ ରହିବ ହିଟଲର ଭଳିଆ, ତାରି ଭିତରେ ରହିକରି ସିନା ମରିଯିବ, ବାହାରକୁ ଆସିବାକୁ ଇଚ୍ଛା କରୁନି। ଅତି ଅଯୋଗ୍ୟ ଅପଦାର୍ଥ ଯେଉଁ ଲୋକ ମାରି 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 ମରିବାକୁ ଡରୁଥିବ, ସେ ଭିତରେ ରହିବ। ହିଟଲର ସିଆ କଲା ନା, ବଙ୍କର ଭିତରେ ରହିଲେ, ତାଙ୍କୁ କେହି ଚିହ୍ନି ପାରିଲେନି, ମାରିବା ପାଇଁ ସମସ୍ତେ ଗୋଡ଼ଉଛନ୍ତି। ଶେଷରେ ମରିବା ପୂର୍ବରୁ, ବାହା ହେଇନଥିଲେ ହିଟଲର, ଗୋଟେ ଝିଅକୁ ଡାକିଲେ, କହିଲେ ସେଇ ଝିଅଟି ଅପେକ୍ଷା କରିଛି, ମୋତେ ବହୁତ ଥର ବଞ୍ଚେଇଛି, ତାକୁ ଡାକ। ପଚାରିଲେ, ତୁ ମୋତେ ବାହା ହେବୁ? ମୋର ଆଉ ଅଳ୍ପ ସମୟ ମରିବାକୁ ଅଛି, ବାହା ହେବୁ ନା? ଅବଶ୍ୟ ବାହା ହେବି, ତୋ ପାଇଁ ସାରା ଜୀବନ ମୁଁ ବିତେଇ ଦେବାକୁ ଚାହୁଁଛି। ତୋର ଜୀବିତ ଶରୀର ଅପେକ୍ଷା ମୃତ ଶରୀରକୁ ଆହୁରି ଭଲ ପାଏ, ତେଣୁ ତୋତେ ଇହକାଳ ପରକାଳର ବନ୍ଧୁ କରିବାକୁ ଇଚ୍ଛା କରୁଛି, ପ୍ରାଣ ଦେଇଦେବି ତୋ ପାଇଁ। ନା, ଯଦି ଦେବୁ ତାହେଲେ ଆସ। ତା ମଥାରେ ସିନ୍ଦୁର ଦେଲେ, କାଚ ପୁଳେ ଦେଲେ, ବିବାହ କରିଦେଲେ, ପାଦ୍ରିକି ଡାକିଲେ, ସେ ମନ୍ତ୍ରପାଠ କଲା, ତାଙ୍କର ଖ୍ରୀଷ୍ଟିଆନ ଧର୍ମର ମନ୍ତ୍ରପାଠ କଲା, ବିବାହ କଲେ। ବିବାହ କରିସାରିଲା ପରେ ମୁହୂର୍ତ୍ତକ ପାଇଁ ଇଏ ପିଇଲା ବିଷ ତାକୁ ଦେଲା, ସେ ବିଷ ୟାକୁ ଦେଲା, ସିଆରାମ କି ଜୟ। ଭିତରେ ଭିତରେ ରହିଗଲେ। ତେଣୁ ଭିତରେ ରହିଗଲେ ଏମାନେ। ଆଉ ଯେଉଁମାନେ ମହାଗୁଣୀ, ମହାପଣ୍ଡିତ, ପ୍ରଚଣ୍ଡ ପ୍ରବଳ ଜ୍ଞାନ ମୂର୍ତ୍ତି, ସେମାନେ ଆଜ୍ଞା ସଂସାର ସହିତ ତାଙ୍କର ପଡ଼େ ନାହିଁ। ସେମାନେ ହିମାଳୟରେ ଗିରିଗହ୍ୱର କନ୍ଦର ଭିତରେ ପବନ ସହିତ ବନ୍ଧୁତା ବାନ୍ଧିଥାନ୍ତି। ପବନକୁ ଖାଆନ୍ତି, ପବନ ସହିତ ବୁଲନ୍ତି, ପବନକୁ ସହିତ ନାଚନ୍ତି, ପବନ ସହିତ କଥାବାର୍ତ୍ତା ହୁଅନ୍ତି, ପବନ ଦ୍ୱାରା ବାର୍ତ୍ତା ପଠାନ୍ତି, ପବନ ଦ୍ୱାରା ବାର୍ତ୍ତା ଆଣନ୍ତି। ଭୁଲ କହିଲି କି ନାଇଁ? ଆକାଶବାଣୀ ପରା, ଆକାଶ ଦ୍ୱାରା ଆସୁଛି ସେ ବାଣୀ, ପବନ ଦ୍ୱାରା ଆସୁଛି, ନିଅନ୍ତି। ସେମାନେ ମହାତ୍ମା ଲୋକ। ଏଇଥିପାଇଁ 12 ବର୍ଷ କାଳ ଜନନୀର ଜଠର ଭିତରେ, ବ୍ୟାସପତ୍ନୀ ବିଟିକାଙ୍କ ଗର୍ଭ ଭିତରେ 12 ବର୍ଷ କାଳ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଭଗବାନ ଶୁକଦେବାଚାର୍ଯ୍ୟ ରହିଗଲେ, ଆଉ ବାହାରିଲେନି ବାହାରକୁ। କାହିଁକି ବାହାରିଲେନି? ବାହାରିଲେ ତାଙ୍କୁ ଶିବ ଜଗିଛନ୍ତି ମାରିଦେବା ପାଇଁ, ରହିଗଲେ। ତେଣୁ ଭିତରେ ପଶିବାଟା ଭାରି ବଢ଼ିଆ କଥା, କିନ୍ତୁ ଭିତରେ ପଶୁଛି କିଏ? ବାହାରେ ବାହାରେ ତ ଆମେ ଉଡ଼ୁଛେ ନା, ଭିତରେ ପଶିଲେ ସିନା ଆମେ ପାଇବା। ଆମେ ବାହାରେ ଉଡ଼ିଲେ ପାଇବା ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଆପଣ କେତେବେଳେ ଗୋଟେ କେଉଟ ଜାଲ ପକାଇବା ଦେଖିଛନ୍ତି? ଯେତେବେଳେ ଜାଲ ପକାଏ କେଉଟ, କେଉଁ କେମିତି ପକାଏ? ସେ ପକାଏ ପୋଖରୀରେ, ଖେପା ଜାଲ ପକାଏ। 3 ପ୍ରକାର ମାଛ ତା ଜାଲରେ ପଡ଼ନ୍ତି। ଉପରେ ଭାସୁଥିବା ମାଛ, ମଝିରେ ଥିବା ମାଛ, ତଳେ ଥିବା ମାଛ। ଗଭୀର ଜଳ ଭିତରେ ଭିତରେ ପଶିଲା ବାଲା ମାଛ ଥିବେ। ଯେତେବେଳେ ଜାଲ ପଡ଼ିଯିବ, ଉପର ମାଛ ସଫରି ବୋଲି କୁହାଯାଏ, ଫରଫରାୟତେ ଉଡ଼ିକିରି ଚାଲିଯିବେ। ଜାଲ ଜାଲୁଆ କିଛି କରିବେନି, ସନ୍ଧି ଭିତରେ ବାହାରିକିରି ପଳେଇଗଲେ, ଖସିଗଲେ।
ଦ୍ୱିତୀୟ ମାଛ ଯେଉଁମାନେ ଥାଆନ୍ତି, ସେମାନେ ଗଭୀର ଜଳ ଭିତରେ ଥାଆନ୍ତି। ବଡ଼ ମାଛ, ରୋହି ଆଉ ଭାକୁଡ଼ ମାଛ, ବିରାଟ ବିରାଟ ମାଛ, କିଲୋ ହିସାବରେ ତାଙ୍କୁ ଓଜନ ହୁଏ ଆଜ୍ଞା। ଗଭୀର ଜଳରାଶି ଭିତରେ ଥାଆନ୍ତି। ସେ ତୀବ୍ର, ତାଙ୍କ ଦାନ୍ତ ତୀବ୍ର, ତାଙ୍କର ପାଟି ତୀବ୍ର, ଖଣ୍ଡିଆ ଖାବରା କରିବାରେ ତୀବ୍ର। ରାଜା ବୋଲି ନିଜକୁ ବିଚାର କରନ୍ତି ଜଳରାଶି ଭିତରେ। ଯେମିତି ଜାଲ ପଡ଼ିବ, ଦାନ୍ତରେ ଛିଣ୍ଡେଇ ରଗଡ଼ିକିରି ଖସିକିରି ପଳେଇଲେ। ସେ ମଧ୍ୟ ଖସିଗଲେ। ତଳବାଲା ଖସିଲା, ଉପରବାଲା ଖସିଲା, ମଝିବାଲା ଯିଏ ଥିବ, ମିଡ଼ିଲ୍ ମାଛ ଆଜ୍ଞା, ମଧ୍ୟସ୍ଥ ମାଛ, ମଝି ମଝିକିଆ ମାଛ, ସିଏ ଆଜ୍ଞା କ'ଣ ହେବ? ସେ ଦେଖିବ ଉପରବାଲା ଖସିଲା, ତଳବାଲା ଖସିଲା, ସେ ବାହାରିକିରି ଯେତେବେଳେ ପଳେଇବାକୁ ଯାଇବ, ମାନେ ଜାଲ ସନ୍ଧି ଭିତରେ ତା ମୁଣ୍ଡଟା ଭର୍ତ୍ତି କରିଦେବ। ସେପଟେ ରହିଲା କାତି, ରହିଲା ଲାଞ୍ଜ, ଏପଟେ ରହିଲା ଲାଞ୍ଜ, ସେପଟେ ରହିଲା କାତି, କାତିଟା ରହିଲା, ଏପଟେ ଲାଞ୍ଜ, ଧରା ପଡ଼ିଲା, ଘରକୁ ଆସିଲା। କେତେବେଳେ ମଝିରେ ରହିବାକୁ ଇଚ୍ଛା କରିବେନି, ମଝିଆ ପୁଅ ହେବାକୁ ଇଚ୍ଛା କରିବେନି। ମଝିରେ ରହିଲେ ଭାରି ଖରାପ ଆଜ୍ଞା। ମଝିରେ ରହିଲେ ଆପଣ ବାଲାନ୍ସ କରିବେ ସତ, କିନ୍ତୁ ମଝି ଲୋକ କାହାର ନୁହଁ ଆଜ୍ଞା। ବାପର ତିନିଟା ପୁଅ, ତଳ ପୁଅଟା ମାଆର, ଉପର ପୁଅଟା ବାପର, ଏଇଟା କାହାର ଆଜ୍ଞା? ମଝିଆଟା କାହାର ନୁହଁ ଆଜ୍ଞା। ମଝିଆଟା କାହାର ନଥିବ। ମଝିରେ ଥିବା ଲୋକର ବ୍ୟବସ୍ଥା ସେ କ'ଣ ବାଲାନ୍ସ କରି ରହୁଥିବ। ନିକିତି ଯେମିତି ଦୁଇ ପଲାକୁ ବାଲାନ୍ସ କରେ, ମଝି ଯଦି ବାଲାନ୍ସ କଲା ବାପର ହେବ, ମାଆର ହେବ। ତେଣୁ ମଝିଟା ଭାରି ଖରାପ, କିନ୍ତୁ ଭିତରେ ପଶିଗଲେ ଭାରି ଆନନ୍ଦ। ଦିନେ ପଚାରିଲା ହାତୁଡ଼ି କାହାକୁ ନା ଚାବିକି ପଚାରିଲା, କୋଲପର ଚାବିକି, ତାଲାର ଚାବିକି ପଚାରିଲା, ଶୁଣ ଚାବି, ଶୁଣ ଚାବି, ତୋତେ ଗୋଟେ ପ୍ରଶ୍ନ ପଚାରିବି। ନା କହ। ନା ତୁ ଲୁହାରେ ତିଆରି? ନା ହଁ। ନା ମୁଁ ବି ଲୁହାରେ ତିଆରି। ନା ଆଜ୍ଞା, ମୁଁ କଥା ଜାଣିଛି। ନା ତୁ ଲୁହାରେ ତିଆରି, ମୁଁ ବି ଲୁହାରେ ତିଆରି, କିନ୍ତୁ କ'ଣ ଜାଣିଛୁ ନା, ମୁଁ ଟିକେ ମୋଟା, ମୁଁ ଟିକେ ପେଟା, ମୁଁ ଟିକେ ଓଜନଦାର ବସ୍ତୁ। ମୋ ଦେହରେ ଗୋଟେ ଲାଗିଛି କ'ଣ ନା ଲୁହାଟେ ବା କାଠଟେ ଲାଗିଛି, ମୁଁ ହାତୁଡ଼ି ହେଇଛି ଏବଂ ଓଜନଦାର ବସ୍ତୁ। କିନ୍ତୁ ଯେତେବେଳେ କୋଲପଟା ପଡ଼ିଯାଏ, ତାଲାଟା ପଡ଼ିଯାଏ, ମୋର ଦରକାର ହୁଏନି। ଦରକାର ହେଲେ ମୁଁ ବାଡ଼େଇ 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 ତାକୁ ଏତେ ନଷ୍ଟ କରିଦିଏ, ଭ୍ରଷ୍ଟ କରିଦିଏ, ବହୁ କଷ୍ଟରେ ମୁଁ ତାକୁ ଖୋଲେ। କିନ୍ତୁ ରେ ଚାବି, ତୁ କି ମନ୍ତ୍ର ପଢ଼ିଛୁ? ତୁ କି ୟୁନିଭର୍ସିଟିରେ ପାଠ ପଢ଼ିଛୁ? ତୋତେ କେମିତି କେଉଁ ଫର୍ମୁଲା ତୋତେ ଜଣାଅଛି? ତୁ କେମିତି ବିଦ୍ୟା ସାଧନ କରିଛୁ ବାପା? କେଉଁ ମାର୍ଗ ଦେଇ ତୁ ଯାଉଛୁ? ତୋର ଫେସବୁକ୍ରେ କେମିତି ବିଦ୍ୟା ତୋତେ କିଏ ପଠେଇଛି ହ୍ୱାଟ୍ସଆପ୍ରେ? ହେ ଚାବି, ତୁ ତ କେଡ଼େ କେଡ଼େ ସୁନ୍ଦର ଭିତରେ ଖୋଲି ଦେଉଛୁ ଗୋଲପଟାକୁ। ନା ହଁ ଭାଇନା, ତମେ ମୋଟା, ମୁଁ ପତଳା, ତମେ ଲୁହା, ମୁଁ ମଧ୍ୟ ଲୁହା, କିନ୍ତୁ ମୋତେ ଗୋଟେ ଯନ୍ତ୍ର ଜଣାଅଛି। ନା କ'ଣ? ନା ତମେ ବାହାରେ ବୁଲିଲା ବାଲା, ଉପରେ ବୁଲିଲା ବାଲା, ଭିତରେ ବସିବା ଜାଣିନ। ତେଣୁ ତମକୁ ସମସ୍ତେ ପିଟିବେ, ସମସ୍ତଙ୍କୁ ବାଡ଼େଇବେ। ଆଉ ତମେ ତମ ଦେହରେ, ତମ ଭିତରେ କ'ଣ ହେଇଥିବ ନା ଗୋଟେ କାଠଟିଏ ପଶିଛି। ହାତୁଡ଼ି କହିଲା ହଁ। ନା କାଠଟା ପଶିବା ଦ୍ୱାରା ଲୋକ କାଠରେ ଧରିକିରି ତୋତେ ବାଡ଼ଉଛି? ନା ହଁ। ନା ତୋ ଭିତରେ କାଠଟା ପଶିଛି ବୋଲି କାଠ ତୋତେ ଚିହ୍ନିଛି, ଚିହ୍ନିଛି ବୋଲି ସେ ଯେମିତି ନଚଉଛି ତୋତେ, କାଠ ଧରିବା ବାଲା ଯେମିତି ନଚଉଛି, ହାତୁଡ଼ି ତୁ ସେମିତି ନାଚୁଛୁ। ନା ହଁ। ନା ମୁଁ କିନ୍ତୁ ଅଲଗା। ନା କ'ଣ? ନା ଲୁହା ଭିତରେ କାଠ ପଶିଛି, ତୋ ତୋର ତୋର ତୋ ପାଖରେ ରହୁଛି, ତୁ ଲୁହାଟା, ତୋ ଭିତରେ କାଠ ପଶିଛି। ମୁଁ କିନ୍ତୁ ଲୁହା ଭିତରେ ଲୁହା ହେଇକିରି ପଶିଯାଇଛି। ମୁଁ ଲୁହା ମୋ ଭିତରେ କାହାକୁ ପଶିବାକୁ ଦେଇନି, ମୁଁ ପଶିଯାଇଛି। ନା କାହା ଭିତରେ? ନା କୋଲପ ଭିତରେ। ଏଡ଼ିକି ବଡ଼ ଛିଦ୍ରଟିଏ, ତା ଭିତରେ ପଶିଗଲି, ତା ପେଟ ଭିତରକୁ ଜାଣିଦେଲି କେଉଁଠି ତା ଲିଭର, କେଉଁଠି ତା କ'ଣ ଅଛି, ଏମିତି ମୋଡ଼ାମୋଡ଼ି କଲି, ଖୋଲିଗଲା। ତେଣୁ ଭିତରେ ରହିଲେ ତୁମେ ସମସ୍ତଙ୍କୁ ଖୋଲିପାରିବ, ଭିତର ଚିହ୍ନିଲେ ସମସ୍ତଙ୍କୁ ଚିହ୍ନି ପାରିବ। ଭିତର ଭିତରେ ଯିଏ ପଶି ପାରିଲା ସେ ସବୁ ଜିନିଷ ଜାଣିପାରିବ। ଆମେ ଏଠି ଅଛୁ ଷ୍ଟୁଡ଼ିଓ ଭିତରେ, ରେକର୍ଡ଼ିଂ ଚାଲିଛି, କାମ ଚାଲିଛି। ମୁଁ ଭିତରକୁ ଆସିବାର ସିନା ଆପଣମାନେ ମୋତେ ଷ୍ଟଡି କରିପାରୁଛନ୍ତି। ବାହାରେ ବୁଲୁଥିଲେ ଚାରଣ ରାମଦାସ କିଏ ଜାଣିବେ କେମିତି ଆପଣ ଆଜ୍ଞା? ତେଣୁ ଭିତରେ ପଶିବା ପାଇଁ ଚେଷ୍ଟା କର। ଭିତରେ ଯିଏ ଯେତେ ପଶିପାରେ ସେ ସେତେ ଭଲ ମଣିଷ ହେଇପାରେ। ଚାବି କହୁଛି ମୁଁ ଭିତରେ ପଶିଗଲି, ତେଣୁ ଅନ୍ତର ମନ୍ତର ଯନ୍ତର ମୋତେ ଜଣାଅଛି। ତେଣୁ ଭିତରେ ପଶିଗଲେ ମନକୁ ଜାଣିପାରିବ ବାପା, ନହେଲେ ଜାଣିପାରିବୁନୁ। ଭିତରେ ପଶିବା ପାଇଁ ଠିଆ କର। ଆଉ ଗୋଟିଏ କଥା ଆପଣଙ୍କୁ ନେଇଯାଉଛି, କୁଆଡ଼ିକି ନେଇଯାଉଛି ଆଜ୍ଞା? ଭିତରେ ପଶିବା ବାଲା। ତେଣୁ ମଣିଷଟିଏ ଯେତେବେଳେ ପାରିବାରିକ ଜୀବନ ବ୍ରହ୍ମା ତିଆରି କରି ମଣିଷକୁ ଛାଡ଼ିଲେ, କହିଲେ, ମଣିଷ କହିଲା, ପ୍ରଭୁ ମୁଁ ଏକୁଟିଆ ପାରିବିନି। ନା ଆଉ ତାହେଲେ କ'ଣ ଦରକାର? ନା ମୋ ପାଇଁ ଗୋଟେ ଅପୋଜିଟ୍ ସେକ୍ସ ଦରକାର, ମୁଁ ପୁରୁଷ ଆଉ ଗୋଟେ ନାରୀ ଦରକାର। ବ୍ରହ୍ମା କହିଲେ ଠିକ୍ ଅଛି, ତୋ ନାଁ ମୁଁ ଦେଉଛି ମନୁ, ତୋ ଠାରୁ ଯେଉଁମାନେ ତିଆରି ହେବେ ତା ନାଁ ହେଉଛି ମାନବ, ଏବଂ ତୋର ଗୋଟେ ମିସେସ୍ ଦେଉଛି ତୋତେ, ତୋର ମ୍ୟାଡ଼ାମ୍ ସେ, ତା ନାଁ ହେଉଛି ଶତରୂପା। ତେଣୁ ପୁରୁଷଟିଏ ନାରୀଟିଏ ହେଲେ ଶତରୂପା ହେଲା ସ୍ତ୍ରୀ, ଇଏ ମୁହୂର୍ତ୍ତକୁ ମୁହୂର୍ତ୍ତ ରୂପ ବଦଳେଇବେ, ତାଙ୍କ ନାଁ ହେଲା ଶତରୂପା, ଇଏ ହେଲେ ମନୁ। ଆମେ ସମସ୍ତେ ତାଙ୍କଠୁ ସୃଷ୍ଟି ଭାଇ।
ଆମମାନଙ୍କର ସୃଷ୍ଟି ତାଙ୍କଠୁ, ମନୁ ଆଉ ଶତରୂପା ଏ ଦୁଇ ଜଣଙ୍କଠୁ ତିଆରି ହେଲା ଜିନିଷ। କହିଲେ ଶତରୂପାରେ ମୁଁ ହେଉଛି ମନୁକୁ ଛାଡ଼ିଲୁ, କିନ୍ତୁ ମନୁର ହୃଦୟ ଭିତରେ ତୁ ଯଦି ପଶିବୁ, ତାହେଲେ ତୁମ ମାନେ କଞ୍ଜୁଆଲ ଲାଇଫ୍, ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଶତରୂପା ସ୍ୱାମୀର ଭିତରେ ପଶିଗଲା। ଯେଉଁ ନାରୀ ତା ସ୍ତ୍ରୀକୁ, ତା ସ୍ୱାମୀକୁ ଷ୍ଟଡି କରିପାରି ନାହିଁ ଆଜ୍ଞା, ସେ କେତେବେଳେ ହେଲେ ଉତ୍ତମ ନାରୀ ନୁହଁ, ତା ସ୍ୱାମୀକି ଜାଣିପାରିବ ନାହିଁ। ତେଣୁ କୁହାଯାଏ, ପତ୍ନୀ ମନୋରମାಂ ଦେହି ମନବୃତ୍ତିଆନୁସାରିଣୀ। ପତ୍ନୀକି ଏମିତି ତିଆରି କରି ଦେଇଥାଅ ଯେ ସ୍ୱାମୀକୁ ଷ୍ଟଡି କରି ମନକୁ ରମଣ କରିପାରୁଥିବ, ମନୋବୃତ୍ତି ଅନୁସାରେ କାମ କରିପାରୁଥିବ, ତାହେଲେ ଠିକ୍ ହେବ ଆଜ୍ଞା। ଚାବି କହିଲା, ମୁଁ ଭିତରେ ପଶିବା ବାଲା ଛୋଟିଆଟା, ଆଉ ଯେତେବେଳେ ମୁଁ ଖସିଯିବି ସେତେବେଳେ କୋଲପର ମୂଲ୍ୟ କିଛି ନାହିଁ ବାପା। ହାତୁଡ଼ି ତମ ଭଳିଆ ଦୁର୍ମଦ ଦାନବ ଭଳିଆ ମାନେ ହାତୁଡ଼ିମାନଙ୍କୁ ଡାକିକିରି ଆଣିକିରି ମଣିଷ ବାଡ଼େଇ ବାଡ଼େଇକିରି ବାଡ଼େଇ ବାଡ଼େଇକିରି ବାଡ଼େଇ ବାଡ଼େଇକିରି କୋଲପକୁ ନଷ୍ଟ କରିଦେବେ। କୋଲପ ନଷ୍ଟ ହେବ, ତା ଭିତର ଖୋଲିବ, ସେତେବେଳକୁ କାମ ଦେବନି ଆଜ୍ଞା। ତେଣୁ ଛୋଟିଆ ଚାବି ପାଖରେ ମନ୍ତ୍ର ରହିଲା କୋଲପ ଖୋଲିବାର, ଛୋଟିଆ ମଣିଷ ପାଖରେ ମନ୍ତ୍ର ରହିଲା ଈଶ୍ୱରଙ୍କୁ ଚିହ୍ନିବାର, ଛୋଟିଆ ମନ୍ତ୍ର ଚାବି ଭଳିଆ ଛୋଟିଆ ନାରୀଟିଏ ପାଖରେ ମନ୍ତ୍ର ରହିଲା ତା ପୁରୁଷକୁ ଚିହ୍ନିବା ପାଇଁ, ଚିହ୍ନିବାର ମନ୍ତ୍ର। ତେଣୁ ଚାବି ଯଦି ଘର ଭିତରେ ନାରୀଟିଏ ହୁଏ, ତାର କୋଲପଟା ହେଉଛି ପୁରୁଷ ଆଜ୍ଞା, କୋଲପଟା ହେଉଛି ପୁରୁଷ। ଯଦି ନାରୀ ଠିକ୍ ଅଛି ଆଜ୍ଞା, ତାହେଲେ କୋଲପଟା ମନକୁ ଯେଉଁ ଜାଗାରେ ଥିଲେ ଆଜ୍ଞା, ମନକୁ ସେ ଠିକ୍ ହେଇଯିବ। ଆଉ ଯେଉଁଦିନ ଚାବି ହଜିଗଲା, ମଣିଷର ଚାବି, କୋଲପର ଚାବି ହଜିଗଲା, କୋଲପଟା ପାଗଳ ହେଇଯିବ। କାହିଁକିନା ମୋ ପେଟ ଭିତରେ କିଏ ପଶିବ, ମୋ ପେଟ ଭିତରେ ଜନ୍ତୁକୁ କିଏ ଦେଖିବ, ମୁଁ ଅଡ଼ୁଆରେ ପଡ଼ିଯିବି, ଅଡ଼ୁଆରେ ପଡ଼ିଯିବି ମା ବାପାମାନେ। ତେଣୁ ଇଏ କୋଲପ ଯେଉଁଦିନ ପୁରୁଷର ନାରୀଟିଏ ଚାଲିଯିବ ଆଜ୍ଞା, ପୁରୁଷର ନାରୀଟା ଯେଉଁଦିନ ତାଠୁ ଅଲଗା ହେଇଗଲା, ପୁରୁଷ ହାଫ୍ ମ୍ୟାଡ଼୍, ଅଧା ପାଗଳ ହେଇଗଲା। ରୋଷେଇ କରିଦେବ କିଏ ଖାଇବା ପାଇଁ ମୋତେ? ମୋ ସାଙ୍ଗରେ ମୋତେ ପ୍ରତିଶ୍ରୁତି ଦେବ କିଏ ଗଲାବେଳେ? ମୁଁ ଗଲାବେଳେ ଦାଣ୍ଡ ଦ୍ୱାର ମୁହଁରେ ଠିଆ ହେଇକିରି ବାଏ ବାଏ କରିବ କିଏ? ଆସିଲା ବେଳେ ଡେରି ହେଇଗଲା ପରେ ଦାଣ୍ଡ ଦ୍ୱାର ମୁହଁରେ ଠିଆ ହେଇକିରି କାନ୍ଦୁଥିବ କିଏ? ମୁଁ ଆସିଲା ନ ଆସିଲା ପର୍ଯ୍ୟନ୍ତ ନ ଖାଇକିରି ବସିଥିବ କିଏ? ପିଲା ଝିଅ ପୁଅ ଯେତେ ବୁଝେଇଲେ ମଧ୍ୟ ବାପା କୁଆଡ଼େ ଗଲେ ପଚାରୁଥିବ କିଏ? ତେଣୁ ଯେତେବେଳେ ଚାବି ପଳେଇବ, ଘର ଚାଲିଗଲା, ଘର ଚାଲିଗଲା। ତେଣୁ ସାରା ଜଗତକୁ ଈଶ୍ୱର ତିଆରି କଲା ବେଳେ ନାରୀ ହାତରେ କିଟାକୁ ଧରେଇଦେଲେ, ଚାବିଟାକୁ ଧରେଇଦେଲେ ଆଜ୍ଞା। ନାରୀ ଯେଉଁଠି ଥିବ ଆଜ୍ଞା, ସେଠି ବିଦ୍ୟା ରହିବ। ନାରୀ ଯେଉଁଠି ରହିବ ସେଠି ମାନେ ଧନ ରହିବ, ବିତ୍ତ ରହିବ। ନାରୀ ଯେଉଁଠି ରହିବ ସେଠି ଶକ୍ତି ରହିବ। ଏ ତିନିଟା ଜିନିଷ ରହିବ। ନାରୀ ନଥିଲେ ସବୁ ମଣିଷ କାହାରି ନୁହଁ ଆଜ୍ଞା। ନାରୀ ନଥିଲେ ମଣିଷ କାହାରି ନୁହଁ। ତେଣୁ ନାରୀ ହାତରେ ବିଦ୍ୟା ରହିଲା, ସେ ନାରୀ ନାଁ ହେଲା ସରସ୍ୱତୀ। ଆଉ ଗୋଟେ ନାରୀ ହାତରେ ରହିଲା ଧନ, ସେ ହେଲେ ଲକ୍ଷ୍ମୀ ଆଜ୍ଞା। ଆଉ ଗୋଟେ ନାରୀ ହାତରେ ରହିଲା ପାୱାର, ସେ ହେଲେ ଶକ୍ତି। ଗୋଟେ ନାରୀ ହାତରେ ବିଧାତା ଦେଲେ ଚାବି, ବିଦ୍ୟାର ଚାବି, ତା ନାଁ ହେଲା ସରସ୍ୱତୀ। ଆଉ ଗୋଟେ ନାରୀ ହାତରେ ବିଧାତା ଦେଲେ ଚାବି, ଧନର ଚାବି, ତା ନାଁ ହେଲା ଲକ୍ଷ୍ମୀ। ଆଉ ଗୋଟେ ନାରୀ ହାତରେ ଦେଲେ ଚାବି, କେଉଁ ଚାବି ନା ଶକ୍ତିର ଚାବି, ତା ନାଁ ହେଲା ଦୁର୍ଗା। ହଜବେଣ୍ଡ ଆଉ କ'ଣ କରିବେ? କୋଲପର ଆବଶ୍ୟକତା କ'ଣ ଅଛି? କୋଲପ ଧରିକିରି ବି କ'ଣ ଲାଭ ଅଛି ଯଦି ଚାବି ତାର ନାହିଁ, ଇନଭାଲିଡ। ତେଣୁ ଆଜ୍ଞା ଚାବିକି ଖୋଜ, ଚାବିକି ଖୋଜ। ତେଣୁ ପୁରୁଷ ଚାବି ନ ପାଇଲା ପର୍ଯ୍ୟନ୍ତ ପୁରୁଷ ପଣିଆର ପୂର୍ଣ୍ଣତା ଆସିନଥାଏ। ପୁରୁଷ ପଣିଆ ଆଉ ଚାବିଟା ଏକୁଟିଆ ଥବ, କୋଲପ ମିଳୁନଥିବ, ତାହେଲେ ନାରୀ ଯଦି ଚାବି ହୁଏ, ତାର ନାରୀ ଜୀବନର ସାର୍ଥକତା ଆସେ ନାହିଁ, ନାରୀ ଜୀବନର ସାର୍ଥକତା ଆସେ ନାହିଁ। ମୁଁ ପୁରୁଷ ନାରୀ କଥା କାହିଁ କହୁଛି? ଆଜି ଗୋଟେ ଅଦ୍ଭୁତ ତତ୍ତ୍ୱ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଇଏ ସୃଷ୍ଟିର ପ୍ରଥମରୁ କେଉଁ ତତ୍ତ୍ୱ ଉପରେ ମଣିଷ ପର୍ଯ୍ୟବେସିତ, କିଏ ବଡ଼ ଆଜ୍ଞା? ମୁଁ ପଚାରିବି ପ୍ରଶ୍ନ, ମଞ୍ଜି ବଡ଼ ନା ଫଳଟା ବଡ଼? ଫଳ ବଡ଼ ଆଗ ନା ମଞ୍ଜି ଆଗ? ଆପଣ ଏଇଥିରୁ ବିଚାର କରିବେ କେଉଁଟା ଆଗ। ଏ ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ, ଗହନ ତତ୍ତ୍ୱ ଆଜ୍ଞା, ଖୋଜିବା ଦରକାର। ତେଣୁ ଏ ତତ୍ତ୍ୱକୁ ଜାଣିବା ପାଇଁ ଆମ ଭିତରେ ଚଏସ୍ ରହିବା ଦରକାର। ମଣିଷ ପାଖରେ ଆଜ୍ଞା ମଝିରେ ଆମର ଜୀବନ, ମଣିଷ ଜୀବନ ଏକ ଅଦ୍ଭୁତ ଜୀବନ। ୟାରି ଭିତରେ ଆଜ୍ଞା ମଣିଷ ଜୀବନ ଭିତରେ ତିଆରି ହେଇଛି ଆଜ୍ଞା ବଡ଼ ଅଦ୍ଭୁତ କଥା କ'ଣ ନା ଜନ୍ମ ଆଉ ମୃତ୍ୟୁ ଏ ଯୋଡ଼ିଏ ଜିନିଷ ରହିଲା। ଜୀବନକୁ ଆରମ୍ଭ ହେଉଛି ଜନ୍ମରୁ, ସରୁଛି ମୃତ୍ୟୁରୁ, ନା ନାହିଁ? ମୃତ୍ୟୁ କେଉଁଠି ହେବ, କେତେବେଳେ ହେବ ଜାଣିପାରିବେନି। ମୃତ୍ୟୁର ରାସ୍ତା ବହୁତ ଜାଗାରେ ଅଛି, କିନ୍ତୁ ଜନ୍ମର ରାସ୍ତା ତ ଗୋଟିଏ, ତା ନାଁ କ'ଣ? ମା। ବିଲେଇ କୁହ, ବେଙ୍ଗ କୁହ, କୁକୁର କୁହ, ବିଲୁଆ କୁହ, ବାଘ କୁହ, ଛେଳି କୁହ, ପକ୍ଷୀ କୁହ, ବଣି ଚଢ଼େଇ କୁହ, ଶୁଆଶାରୀ କହ, ଜନ୍ମ ହେବା ପାଇଁ ଗୋଟିଏ ରାସ୍ତା, ତା ନାଁ ହେଉଛି ମା। ଏବଂ ମରିବା ପାଇଁ ବହୁ ରାସ୍ତା ଅଛି।
ଜନ୍ମ ରାସ୍ତାକୁ, ଜନ୍ମ ଆଉ ମୃତ୍ୟୁ ୟା ମଝିର ସମୟଟା ହେଉଛି ଜୀବନ। ଆମେ ଜୀବନ ଜିଜ୍ଞାସା କରିବା। କ'ଣ ଏ ଜୀବନ ଜିଜ୍ଞାସା? ଜନ୍ମକୁ କୁହାଗଲା ବାର୍ଥ, ମୃତ୍ୟୁକୁ କୁହାଗଲା ଡେଥ୍। ବାର୍ଥର ପ୍ରଥମ ଅକ୍ଷର ହେଉଛି ବି, ଡେଥର ପ୍ରଥମ ଅକ୍ଷର ହେଉଛି ଡି। ବି ଆଉ ଡି ମଧ୍ୟରେ କ'ଣ ରହିଲା? ସି। ସିରୁ ହେଉଛି ଚଏସ୍। ଆମେ ଚଏସ୍ କରିବା ଦରକାର, ଚଏସ୍ କରିବା ଦରକାର। ସିର ଅନ୍ୟ ଅର୍ଥ ମଧ୍ୟ ଚାରଣ ଆଜ୍ଞା। ଚାରଣ ଯାହା କହୁଛନ୍ତି ତା ମଧ୍ୟ ଶୁଣନ୍ତୁ ଆପଣ। ଚଏସ୍, ଆମ ଚଏସ୍ଟା ଠିକ୍ ହେବା ଦରକାର। ଯଦି ଚଏସ୍ ଠିକ୍ ହେଇଗଲା, ତାହେଲେ ଆମେ ଆମ ଜୀବନରେ ଆମେ ଭଏସ୍ ପାଇଯିବା, ଆମ ଜୀବନର ରାସ୍ତା ମଧ୍ୟ ପାଇଯିବା, ଆମେ ସବୁ କାମ କରିପାରିବା। ଚଏସ୍ଟା ଠିକ୍ କରିବା ଦରକାର। ଜନ୍ମ ମୃତ୍ୟୁର ଅବଧି ଭିତରେ ନାରୀର ଜୀବନ ବଡ଼ ବିଚିତ୍ର ଜୀବନ। ନାରୀ, ପୁରୁଷ ଆଉ ନାରୀ ଚାବିଟିଏ। ତା ନାରୀ ହେଉଛି ମଣିଷ ଜୀବନର ଚାବି। ଯଦି ଚାବି ଠିକ୍ ନାହିଁ, ତାହେଲେ ନଷ୍ଟ ଭ୍ରଷ୍ଟ ହେଇଯିବା ଆମେ। ତେଣୁ କୁହାଗଲା, ପତ୍ନୀ ମନୋରମାಂ ଦେହି ମନୋବୃତ୍ତିଆନୁସାରିଣୀ। ମୋ ଭଳିଆ ଏମିତି ମୋତେ ଗୋଟେ ଏମିତି ସ୍ତ୍ରୀ ଦିଅ, ଯିଏ ମନୋରମା ହେଇଥିବ ଏବଂ ମନୋବୃତ୍ତି ଅନୁସାରେ କାମ କରୁଥିବ। ଯଦି ମନୋବୃତ୍ତି ଅନୁସାରେ କାମ ନ କଲା, ତାହେଲେ ସରିଗଲା। ଯଦି ବା ବିଚିତ୍ର ବିନ୍ଧାଣୀ ଭଗବାନ ଇଏ ସାରା ସଂସାରକୁ ତିଆରି କଲେ, ସେ ଚାବିଟା କାହା ହାତରେ ଦେଲେ ଆଜ୍ଞା? ଚାବିଟା ନାରୀ ହାତରେ ଦେଇକରି ଛାଡ଼ିଲେ। ତେଣୁ ଗୋଟେ ଝିଅ, ଗୋଟେ ବୋହୂ ଯଦି ଘର ଭିତରକୁ ଆସୁଛି, ତାହେଲେ ଘରର ଯିଏ ଶାଶୁ ସେ କ'ଣ କରୁଛି? ବସିଲା ପରେ, ବୋହୂ ଘରକୁ ଆସିଲା ପରେ ସମଗ୍ର ଚାବି ତାର ଯେଉଁ ପଣତ କାନିର ନେଥା କରି ବାନ୍ଧିଥବ, ଆଜି ବୋହୂ ହାତରେ ଧରେଇଦେବ। ଇଏ ଘରର ଚାବି ତୋ ହାତରେ ରହିଲା। ଏଇଟା ହେଉଛି ଡାଇନିଂ ହଲ୍ ଚାବି, ଏଇଟା ହେଲା ଡ୍ରଇଂ ରୁମ୍ ଚାବି, ଏଇଟା ହେଉଛି ଗ୍ରନ୍ଥାଗାର ଷ୍ଟୋର ରୁମ୍ର ଚାବି, ଏଇଟା ହେଉଛି କିଚେନ୍ ଘରର ଚାବି। ଇଂଲିଶ କାହିଁ କହୁଛି ନା, ଆଜିକାଲି ଏ ଚାବି ଗୁଡ଼ାକ ଏମିତି ତିଆରି ହେଉଛି ଆଜ୍ଞା, ସେଇ ଅନୁସାରେ ତିଆରି ହେଉଛି ଆଜ୍ଞା। ମାଲ, ଇଏ ହେଉଛି ଆମ ଗଡ଼ରେଜର ଚାବି, ଇଏ ହେଉଛି ଆମର ତା ଭିତରେ ଯେଉଁ ରହିଲା ଟ୍ରେଜେରୀ ତାର ଚାବି। ତେଣୁ ଏ ସବୁଯାକ ଚାବି ରହିଲା। ମା, ମୋତେ କାହିଁ ସବୁଯାକ ଚାବି ଦେଉଛ? ନା, ତୁ ପରା ହେଉଛୁ ଘରର ଚାବି ମା। ତୁ ଚାବି ଯଦି ଠିକ୍ ନ ହବୁ, ମୁଁ ଚାବି ହେଇକିରି ଥିଲି, ମୁଁ ବୁଢ଼ା ହେଇଗଲି, ଓଲ୍ଡ ଇଡ଼ିଏଟ୍ ଫୁଲ୍ ବୁଢ଼ୀ ହେଇଗଲି, ଏବେ ତତେ ଚାବି ଦେଉଛି, ନୂଆ ହେଇକିରି ତୁ ଆସିଛୁ, ମଡର୍ଣ୍ଣିଟି ତୋ ଭିତରେ ପଶିଯାଇଛି, ଆଧୁନିକତା ତୋ ଭିତରେ ପଶିଯାଇଛି, ତେଣୁ ତୋ ଭିତରେ ରହିଲା ଚାବି। ଏମିତି ଯଦି ଚାବି ଦିଆ ନିଆ ହେଉଥିବ, ତାହେଲେ ଘରରେ ଶାଶୁ ବୋହୂର ମାନେ କନେକ୍ସନଟା ଠିକ୍ ରହିବ, ନହେଲେ ଘର ଭାଙ୍ଗିଯିବ ଆଜ୍ଞା। ଘରକୁ ଘରକୁ ଭାଙ୍ଗି ଆସିବ। ଯେଉଁମାନେ ଘରକୁ ବୋହୂ ଆଣନ୍ତି, ଯେଉଁମାନେ ଘରକୁ ବୋହୂ ଆଣନ୍ତି ଆଜ୍ଞା, ସେମାନଙ୍କୁ ବୋହୂକୁ ଯଦି ସେମାନେ ବୋହୂରାଣୀ ବୋଲି ଡାକନ୍ତି, ତାହେଲେ ଠିକ୍ ହେଇଗଲା କାମ। ବୋହୂରାଣୀକିରି ଆସିଲେ ବୋହୂ ଠିକ୍ ହେଇ କାମ ନେଇକି ଆସିଲା, କାମ କଲା, ବୁଝିକିରି ଆସିଲା। ଯଦି ତୁମେ ବୋହୂକୁ ବୋହୂ ବୋଲି ବୋହୂରାଣୀ ହେଇକିରି ଯଦି ଆସିବ, ତାହେଲେ ସେ ବୋହୂରାଣୀ ଆସିଲେ କ'ଣ କରିବ ଆଜ୍ଞା? ବୋହୂରାଣୀ ମାନେ ସେ କାରରେ ଆସିବ, ତାର କାର୍ ଦରକାର ଆଜ୍ଞା, ନହେଲେ ହେବନି ଆଜ୍ଞା। ସେ ଘରର ସରକାର ପାଇଁ କାରରେ ଆସିବ, ସେ ତୁମକୁ ତିଆରିବ। ଯଦି ଘରକୁ ବୋହୂ ବୋଲି ତୁମେ ଡାକିବ ବୋହୂକୁ, ତାହେଲେ ସେ ବୋହୂ ତୁମର ସବୁ କାମ କରିବ, ଘରର ସବୁ କାମ କରିବ। ତେଣୁ ଘରର ରାଣୀ ହଉ, ବୋହୂ ଘରର ରାଣୀ ହଉ, କିନ୍ତୁ ତା ହାତରେ ଘରର ଚାବି ଦିଅ, କିନ୍ତୁ ସେ ବୋହୂକୁ ଶିଖେଇ ଦିଅ ସଂସ୍କାର, ଘରରେ କାହା ସହିତ କାହାର ସମ୍ପର୍କ ରଖିବା ପାଇଁ। ଗୋଟେ ମଞ୍ଚକୁ ଯାଇଥାଏ ମୁଁ, ବହୁ ଦୂର ସେ ମଞ୍ଚ, ଓଡ଼ିଶାର ଉପାନ୍ତ ଅଞ୍ଚଳ, ବହୁ ଦିନ ତଳ କଥା କହୁଛି, ପ୍ରବଚନ ଦେଉଛି, ବହୁତ ଲୋକ ଆସି ବସନ୍ତି। ଗୋଟିଏ ବୁଢ଼ୀଟିଏ ମୋ ପାଖରେ ଆସି ବସେ, ଗଦଗଦ ହେଇକିରି କାନ୍ଦି କାନ୍ଦିକିରି କହେ, ବାପା, ତମେ ଆସିବା ଦିନଠୁ ମୋତେ ଆଉ ଭଲ ଲାଗୁନି। ମୁଁ କହିଲି, କାହିଁ ଭଲ ଲାଗୁନି? ତାହେଲେ ବସିଛ କାହିଁ ମୋ ପାଖରେ ମା? ନା, ବସିଛି ଏଇଥିପାଇଁ, ଗୋଟେ କଥା କହିବା ପାଇଁ, ପ୍ରତିବାଦ କରିବା ପାଇଁ ତମ ଆଗରେ। ମୁଁ କହିଲି, କହୁନ କ'ଣ ପ୍ରତିବାଦ କରିବ? ନା, ତମେ ଆସିଲା ଦିନଠୁ ମୋତେ ଭଲ ଲାଗୁନି। ମୁଁ କହିଲି, କାହିଁ ଭଲ କହୁନାହାନ୍ତି, କ'ଣ ଭଲ ଲାଗିବାର କଥା ମୁଁ କହିବି? ନା, ଭଲ ତ ଲାଗୁନି, କ'ଣ କହିବି ଆଜ୍ଞା। ମୁଁ ଆସୁଛି ଶୁଣିବା ପାଇଁ, ମୋ ବୋହୂ ଆସୁଛି ଶୁଣିବା ପାଇଁ। ମୁଁ କହିଲି, ତ ଭଲ କଥା, ଆପଣଙ୍କ ଘର ଭଲ ହେଇଯିବ। ହରି କଥା ଯିଏ ଶ୍ରବଣ କରେ, ଭଗବାନ ତାର ଦୁଃଖ ଶ୍ରବଣ କରନ୍ତି। ଆମେ ହରିଙ୍କ କଥା ଶୁଣୁଛେ, ହରି ଆମ କଥା ଶୁଣିବେ। ଆମେ ହରିଙ୍କ ପାଇଁ ସମୟ ଦେଉଛେ, ହରି ଆମ ପାଇଁ ସମୟ ଦେବେ। ଭୁଲ କ'ଣ ହେଲା? ନା, ନାଇଁ ବାପା, ତମେ ଆସିବା ଦିନଠୁ ମୁଁ ଆସୁଛି, ବୋହୂ ତାର କାମ କରି ଆସୁଛି ସତ, କିନ୍ତୁ କଳି କଜିଆ ଆଉ ଲାଗୁନି। ବୋହୂ ସାଙ୍ଗରେ କଳି ନ ଲଗେଇଲେ ମୋତେ ଭଲ ଲାଗୁନି, ମୋତେ ଭଲ ଲାଗୁନି। ଏଇ କଥା ମୁଁ ତୁମକୁ କହିଛି ଆଜ୍ଞା। ଏଇଟା ହେଉଛି ଆଜିକାଲିକା ଡେ ଟୁ ଡେ ଲାଇଫ୍ର ଜୀବ କଥା ଆଜ୍ଞା। ବୋହୂ ସାଙ୍ଗରେ କଳି ନ ଲଗେଇଲେ ଆଜ୍ଞା କଳିଯୁଗ ସାର୍ଥକ ହେଉନି। ବୋହୂ ଘର ଭିତରେ ରୋଷେଇ ଘରେ ରୋଷେଇ କରୁଛି, ଶାଶୁ ବୁଢ଼ୀ ଗଲା ପାଣି ପିଇବା ପାଇଁ, ଗୋଡ଼ରେ ଘିଅଟା ଥିଲା, ଘିଅ ବାଜିଗଲା, ଘିଅ ଅଜାଡ଼ି ହେଇଗଲା। ତୁ ବୋହୂଟା ତୋତେ କାଣିଟେ ନା କଣଟେ, ରାସ୍ତା କଡ଼ରେ ତୁ ରଖିଛୁ ବୋହୂଟା ଏବଂ ଘିଅଟାକୁ ଧିକ୍ କି ଯତ ସଂସ୍କାର ଦେଇ ତ ବାପା ମା ଛାଡ଼ିଛି, ଗଲା।
ବୁଢ଼ୀ ଗାଳି ଦେଲେ, ବୋହୂ ଶୁଣିଲେ, ଆଉ କିଛି କହିଲେନି ଆଜ୍ଞା। କିଛି ଦିନ ଗଲା ପରେ ବୋହୂ ଆଜ୍ଞା ଅଶୌଚ ହେଇଛନ୍ତି, ରୋଷେଇ ଘରକୁ ଯିବେନି, ଏ ତ ହିନ୍ଦୁ ପରମ୍ପରା। ତେଣୁ ବୁଢ଼ୀ କ'ଣ କରୁଥିଲା, ସେଇ ବାଟେ ଗଲାବେଳେ ଆଉ ଗୋଟେ ଶିଶି ଥିଲା, ସେ ଶିଶିଟା ପଡ଼ିଗଲା, ବୁଢ଼ୀର ଗୋଡ଼ ବାଜିକିରି ପଡ଼ିଗଲା। ଯେତେବେଳେ ପଡ଼ିଗଲା, ବୁଢ଼ୀ କହୁଛି, ବୋହୂ, ତୁ କ'ଣ ଜାଣିନୁ କେଉଁ ଜାଗାରେ କ'ଣ ରହେ? ରଖିଦେଇଛୁ, ମୋ ଗୋଡ଼ ବାଜିଗଲା, ରଖିଦେଇଛୁ, ମୋ ଗୋଡ଼ ଭାଜିଗଲା, ଏବେ ଶିଶିଟା ଭାଙ୍ଗିଗଲା। ଏନି ହାଉ ତମକୁ ଶୁଣିବାର ଅଛି। ଶାଶୁ ସଦାବେଳେ, ଶାଶୁ ଆଉ ଶାଶୁ ଶ୍ୱଶୁର ଅସୁର ଭଳିଆ ତମକୁ ବ୍ୟବହାର କରୁଥିବେ ସଦାବେଳେ। ଏଇଟା କ'ଣ ଜୀବନ? ନାଇଁ ରେ ଭାଇ। ଏ ଚାରିଟା ମଣିଷ, ଚାରିଟା ଜିନିଷକୁ ଆମେ ଯଦି ଆମ ଜୀବନରେ ସମ୍ଭାଳି ପାରିବା, ଆମେ ଗ୍ରେଟ୍ ହେଇପାରିବା, ଆମେ ବଡ଼ ହେଇପାରିବା। ମୁଁ ଆପଣଙ୍କୁ କ'ଣ କହିବାକୁ ଯାଉଛି ଆଜ୍ଞା, ଓଡ଼ିଆ ସଂସ୍କୃତିର, ଓଡ଼ିଆ ମାଟିର ବରେଣ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। କୂଳ ଦେବତା ବୋଲି କୁହାଯାଏ ଜଗନ୍ନାଥଙ୍କୁ। ଆମମାନଙ୍କର ସମସ୍ତଙ୍କର ଗାର୍ଡ଼ିଆନ ଦେବତା ହେଲେ ଜଗନ୍ନାଥ ଏବଂ ଆମମାନଙ୍କର ସମସ୍ତଙ୍କର ଜାତୀୟ ଦେବୀ ହେଉଛନ୍ତି, ଯଦି ବା ବହୁତ ଠାକୁରାଣୀ ଅଛନ୍ତି, ମା ତାରିଣୀ ଆଜ୍ଞା। ମା ତାରିଣୀ ଯିଏ ତରତର ହେଇକିରି ତାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଭକ୍ତ ପାଖରେ ଆସି ପହଞ୍ଚାନ୍ତି, ଯିଏ ବୁଲି ବୁଲିକିରି ଭକ୍ତର ଦୁଃଖ ସୁଖ ବୁଝି ସବୁ କାର୍ଯ୍ୟ କରନ୍ତି, ସଙ୍କଟ ତାରିଣୀ, ତାଙ୍କରି କଥା କହିବାକୁ ଯାଉଛି। ଏଗୁଡ଼ାକୁ ଉପଦଘାତ ଦେଉଛି ଆପଣଙ୍କୁ ଆଜ୍ଞା, ଉପଦଘାତ ଦେଉଛି। ମୁଁ କହିବି, ଆପଣ ରଘୁବାବୁ, ଆପଣ ଆଜି ଅମୁକ ବେଳେ ଆଉ ମୋର ଝିଅର ବାହାଘର, ଆପଣ ଆଟେଣ୍ଡ କରିବେ। ସେମିତି ଯେମିତି କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ ସେମିତି ଆସିବେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କୋଟ୍ ଟାଏ ପିନ୍ଧିବେ, ଗାଡ଼ିଟି ଠିକ୍ କରିବେ, ତାପରେ ଆସିବେ। ଏଗୁଡ଼ାକ ଠିକ୍ ନ କଲେ ଆପଣ ଯିବାର ମର୍ଯ୍ୟାଦା ରହିବନି। ତେଣୁ କଥା କହିବା ପୂର୍ବରୁ ଏଗୁଡ଼ାକ କୋଟ୍ ଟାଏ ପିନ୍ଧା ହେଉଛି ଆଜ୍ଞା କଥାକୁ, କାରଣ ତାରିଣୀକି ଆମେ ତାରିଣୀଙ୍କ ପାଖକୁ ଆମେ ଯିବା, ଭବତାରିଣୀଙ୍କ ପାଖକୁ ଆମେ ଯିବା। ଭବତାରିଣୀ ଏକ ବିଚିତ୍ର ଠାକୁରାଣୀ, ତାଙ୍କ କଥା କହିବି ଆପଣମାନଙ୍କୁ। ତେଣୁ ତା ପୂର୍ବରୁ ଆମେ ଆଜ୍ଞା ଠାକୁରାଣୀକି ଚିହ୍ନିବା ପୂର୍ବରୁ, ଠାକୁରାଣୀ ସବୁ ଜାଗାରେ ଅଛନ୍ତି। ଠାକୁରାଣୀ ଯେଉଁ ଗୋଟେ ଜାଗାରେ ଅଛନ୍ତି ତା ଭୁଲ କଥା ଆଜ୍ଞା। ଠାକୁରାଣୀ ସବୁ ଜାଗାରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଠାକୁରାଣୀକି ଚିହ୍ନିବା ପାଇଁ ଆଖିଟି ଆମର ଦରକାର। ଯଦି ଆଖି ଆମର ଠିକ୍ ନାହିଁ, ତାହେଲେ ଆମେ ଚିହ୍ନିବା କେମିତି ଆଜ୍ଞା? ତେଣୁ ଆମ ପାଇଁ ସେମିତି ଗୋଟେ ଦିବ୍ୟ ଚକ୍ଷୁ ଦରକାର। ମହାଭାରତ ଯୁଦ୍ଧ ହେଉଛି, ବସିଛନ୍ତି ଅନ୍ଧ ଧୃତରାଷ୍ଟ୍ର। ପଚାରିଲେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କୁ, ସମସ୍ତେ ଦେଖିବେ, ମୁଁ ଦେଖିପାରିବି ନାହିଁ। ମୁଁ କ'ଣ ଜାଣିନି ମୋ ପିଲାମାନେ ପାପ କରିଛନ୍ତି ବୋଲି? ମୁଁ କ'ଣ ଜାଣିନି ମୋ ପିଲାମାନେ ବହୁ ଅନ୍ୟାୟ କରିଛନ୍ତି ବୋଲି? ମୁଁ କ'ଣ ଜାଣିନି ମୋ ପିଲାମାନଙ୍କର ମୃତ୍ୟୁ ଅଳ୍ପ ସମୟ ପାଇଁ ବାକି ଅଛି, ମୃତ୍ୟୁ ହାତ ଠାରି ଡାକୁଛି? ତଥାପି ମୁଁ ଚାହୁଁଛି ମହାଭାରତ ଯୁଦ୍ଧ କେମିତି ଟିକେ ଦେଖନ୍ତି, ମୋ ଭାଇରେ ଭାଇରେ ଲଢ଼େଇ କେମିତି ହେଉଛି, କିଏ କେତେ ବଳଶାଳୀ ମୁଁ ଦେଖନ୍ତି। ବ୍ୟାସ କହିଲେ, ଗୋଟେ କଥା, ମୁଁ ଏଇଟା କରିପାରିବିନି। ଆରେ, କୂଳ ଉଜ୍ଜଳ କରିବା ପାଇଁ ତମେମାନେ ମୋର ସନ୍ତାନ, ମୁଁ ହେଉଛି ବାପ, ତୁ ହେଉଛୁ ମୋର ପୁଅ। ଧୃତରାଷ୍ଟ୍ରକୁ କହିଲେ, ଠିକ୍ ଅଛି, ତୁ ତ ଦେଖିବୁନୁ, ମୁଁ ଆଉ ଜଣକୁ ମୋ ଶିଷ୍ୟକୁ ଦେଉଛି। ଦିବ୍ୟମ ଦଦାମି ତେ ଚକ୍ଷୁ। ତେଣୁ ତାକୁ ଦିବ୍ୟ ଚକ୍ଷୁ ଦେଇଦେଲେ। ଦିବ୍ୟ ଚକ୍ଷୁ ବଳରେ ସେ ସେମିତି ଦେଖିପାରିଲେ। ତେଣୁ ସେଇ ଲୋକର ଦିବ୍ୟ ଚକ୍ଷୁ ଯଦି ପାଇବ, ତାହେଲେ ଆମେ ଥିବା ଆମ ଚାରିପଟେ ବୁଲୁଥିବା ଠାକୁର ଠାକୁରାଣୀକି ଆମେ ଜାଣିପାରିବା, ଆମ ଚାରିପଟେ ବୁଲୁଥିବା ଠାକୁର ଠାକୁରାଣୀକି ଆମେ ବୁଝିପାରିବା। ନହେଲେ ଆମେ ବୁଝିପାରିବା ନାହିଁ, ଆମେ ବୁଝିପାରିବା ନାହିଁ ଆଜ୍ଞା। ତେଣୁ ବୁଝିବା ପାଇଁ ଗୋଟେ ଭଲ ଆଖିଟିଏ ଦରକାର, ଯେଉଁ ଆଖି ଦ୍ୱାରା ଆମେ ଈଶ୍ୱରଙ୍କୁ ଚିହ୍ନିପାରିବା, ଈଶ୍ୱରଙ୍କ ବିଷୟରେ ଜାଣିପାରିବା, ଈଶ୍ୱର କ'ଣ ଆମେ ଜାଣିପାରିବା। ଆଖି ଦରକାର। ଯଦି ଆଖି ନାହିଁ, ତାହେଲେ ସାକ୍ଷୀ କିଏ ହେବ ଆଜ୍ଞା? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡ ଦାତା। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା ନାହିଁ। ତେଣୁ ଆଖିକି ଦେଖିବା ଦରକାର। ଆଖି ଠିକ୍ ନଥିଲେ ହେବନି। ଏଇ ଆଖି ସମ୍ପର୍କରେ, ମା ତାରିଣୀଙ୍କ ସମ୍ପର୍କରେ ପୁନର୍ବାର ଉପଘାତ ଦେବା ପାଇଁ ଦ୍ୱିତୀୟ ଅଧ୍ୟାୟକୁ ଅପେକ୍ଷା କରାଗଲା। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ।